ସିବିଆଇ ପଞ୍ଝାରେ ପଡ଼ିଲେ ଜିଏସଟି ଅଧିକାରୀ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତିନି ଅଧିକାରୀଙ୍କୁ ଗିରଫ କରାଯାଇଛି। ଜିଏସଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜର ତିନି ଅଧିକାରୀ ଗିରଫ ହୋଇଛନ୍ତି। ତିନି ଅଧିକାରୀଙ୍କ ସହ ଲାଞ୍ଚଦାତାଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ଏକ ସ୍କୁଲ ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିଲେ ଏମାନେ ଏବଂ ଏହି ତିନି ଅଧିକାରୀ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ସିବିଆଇ ପଞ୍ଝାରେ ପଡ଼ିଲେ ଜିଏସଟି ଅଧିକାରୀ ଏବଂ ଲାଞ୍ଚଦାତାଙ୍କ ସହ ତିନି ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ଏକ ସ୍କୁଲ ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀମାନେ। ଜିଏସଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜର ତିନି ଅଧିକାରୀ ଗିରଫ ହୋଇଛନ୍ତି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ। ଏନେଇକି ଅଧିକ ଆଲୋଚନା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ଅଧିକ ଅପଡେଟ୍ କଣ ରହୁଛି ଏ ଘଟଣାରେ?
ଏକ ସ୍କୁଲ ଘଟଣାର ରଫାଦଫା କରିବା ପାଇଁ ଯେଭଳି ଭାବରେ ତିନି ଜଣ ଅଧିକାରୀ ଲାଞ୍ଚ ନେଉଥିଲେ ଜିଏସଟିର, ସେମାନଙ୍କୁ ପୋଲିସ, ସେମାନଙ୍କୁ ସିବିଆଇ ଗିରଫ କରିଛି। ଗତକାଲିଠୁ ଯାହା ବର୍ତ୍ତମାନ ହୋଟେଲ କର୍ତ୍ତୃପକ୍ଷଙ୍କର କହିବା କଥା ହଉଛି, ଗତକାଲିଠୁ ଏଭଳି ଭାବରେ ଅପରେସନ ଜାରି ରଖିଥିଲା ସିବିଆଇ। ସିବିଆଇର କାଲି ଚାରି ଜଣିଆ ଅଧିକାରୀ ଟିମ୍ ଆସି ଏକ ହୋଟେଲ ନ୍ୟୁ ମାରିଆନରେ ରହିଥିଲେ। ରହିବା ପରେ ଯେତେବେଳେ ଯିଏ ଲାଞ୍ଚଦାତା ଏବଂ ତା ସାଙ୍ଗରେ ଯୋଉ ଜିଏସଟିର ଅଛନ୍ତି ଅଧିକାରୀ, ତାଙ୍କ ସହିତ ତାଙ୍କର କନଭରସେସନ ହେଇଥିଲା ଏବଂ ଲାଞ୍ଚଦାତାଙ୍କର ସୋର୍ସରୁ ଖବର ପାଇକି ମଧ୍ୟ ସିବିଆଇ ଅଧିକାରୀମାନେ ଗତକାଲିଠୁ ଏଠି ଆସି ରହିଥିଲେ। ଆଜି ଯେତେବେଳେ ଲଞ୍ଚ ସମୟରେ ହଠାତ୍ ଯେତେବେଳେ ଲଞ୍ଚ ଚାଲିଥିଲା ଗାର୍ଡେନ ଭିତରେ, ତାପରେ ସିବିଆଇ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଲାଞ୍ଚ ଦେବା ପାଇଁ ରଫାଦଫା ଆରମ୍ଭ ହୋଇଥିଲା। ଠିକ ସେତିକି ବେଳେ ଏ ତିନି ଜଣ ଜିଏସଟି ଅଧିକାରୀଙ୍କୁ ସିବିଆଇ ଇଣ୍ଟରୋଗେଟ କରିଥିଲା ଏବଂ ଗିରଫ ମଧ୍ୟ କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି। ଏବେ ବି ବର୍ତ୍ତମାନ ଇଣ୍ଟରୋଗେଟ ଚାଲିଛି। ସିବିଆଇର ପାଖାପାଖି 12 ଜଣ ଅଧିକାରୀ ବର୍ତ୍ତମାନ ରହିଛନ୍ତି ହୋଟେଲ ନ୍ୟୁ ଗାର୍ଡେନ ଭିତରେ ଏବଂ ତା ସାଙ୍ଗରେ ମଧ୍ୟ ଲାଞ୍ଚଦାତା ସେ ମଧ୍ୟ ରହିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଏ ଘଟଣାର ମୂଳକୁ ମଧ୍ୟ ଧରିଛି ବର୍ତ୍ତମାନ ସିବିଆଇ।
ବିଲକୁଲ, ସିବିଆଇ ର ସଦସ୍ୟମାନେ ବର୍ତ୍ତମାନ ଟିମ୍ର ମେମ୍ବରମାନେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି କର୍ମଚାରୀମାନେ ଏବଂ ଜିଏସଟି ଅଧିକାରୀ, ସେଣ୍ଟ୍ରାଲ ଏକ୍ସାଇଜର ଅଧିକାରୀ ତିନି ଜଣ ଗିରଫ ହୋଇଛନ୍ତି। ତାଙ୍କ ସହିତ ଲାଞ୍ଚଦାତାଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।